ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବ୍ଲଗ୍ଟା ମୋର ଏଠି ଷ୍ଟାର୍ଟ ହେଇଛି ନାନୁର ନିତ୍ୟକର୍ମରୁ। ତ ନାନୁରୁ ସକାଳୁ ଉଠିଲେ କେମିତି କ'ଣ କରେ, କ'ଣ ନାହିଁ, ତା'ର ସବୁ ମୁଁ ଏଠି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ପିଲାଟି କେତେ ଆରାମସେ ଶୋଇଛି। ଆଉ ଶୋଇଲା ବେଳେ ପିଲାଟି କେତେ ନିରୀହ, ଯେମିତି କିଛି ବି ଜାଣିନି। ଆଉ ମୁଁ ତାକୁ କେତେ ଉଠଉଛି, ସେ ଦେଖନ୍ତୁ ଆଖି ବି ଖୋଲୁନି, ଟୋଟାଲି ଆଖି ହିଁ ଖୋଲୁନି, କାରଣ ତା'ର ସ୍କୁଲ ଯିବାରେ ହିଁ ଇଚ୍ଛା ନାହିଁ। ଯେତେବେଳେ ଫାଷ୍ଟ ଫାଷ୍ଟ ସ୍କୁଲ ଯାଉଥିଲା, ତ ଗୋଟେ ଥର ଡାକିଦେବି, "ନାନୁ, ଉଠିଯା, ସ୍କୁଲ ଯିବୁ", ତ ପଟକିନି ଉଠି ପଡ଼େ। ଆଉ ବେଳେବେଳେ ମନକୁ ବି ଯେମିତି 7:30 ଖଣ୍ଡେ ହେବ, ସେ ଉଠି ପଡ଼େ। ଏବେ କିନ୍ତୁ ଦେଖନ୍ତୁ କେତେ ନଖରା ଦେଖାଉଛି ଆଉ କେତେ ଉଠେଇବା ପାଇଁ କେତେ ପା ନେଉଛି। ତା'ର ସବୁ କାମରେ ପା ଦରକାର। ମାନେ ସ୍କୁଲ ଗଲାବେଳେ ଆପଣମାନେ ଦେଖିଛନ୍ତି, ମୁଁ ତାକୁ ପା ଦେଇକି ଛାଡ଼େ। ସେ କହେ, "ମୋତେ ଏତିକି ଥର ଦେ, ତିନିଟା ପା ଦେ, ଗୋଟେ ସୁପର ପା ଦେ।" ମେଡ଼ିସିନ ବି ଯଦି ଦେହ ଭଲ ନଥିବ, ମେଡ଼ିସିନ ଖାଇଲା ବେଳକୁ ବି ଏମିତି। ତ ଏଠି ବହୁତ ସାରା ପା ଦେଲା ପରେ ପିଲାଟି ଉଠିକି ଦେଖନ୍ତୁ, ନିଦ ସାଲୁବାଲୁରେ ଯାଇକି ବ୍ରସ୍ କରିବାକୁ ଠିଆ ହେଇଛି। ଆଉ ବେସିନ୍ଟା ଯେହେତୁ ହାଇଟ୍, ମୁଁ ତାକୁ ଚଉକି ପକେଇକି ଏଠି ଛିଡ଼ା କରିଦେଇଛି। ଆଉ ସେ ଏଠି ବ୍ରସ୍ କରିବ। ପିଲାଟି ପୁରା ନିଦ ସାଲୁବାଲୁ ମୁହଁରେ ଅଛି। ଆଉ ଆମେ ବି ଏମିତି ଛୋଟବେଳେ ସମସ୍ତଙ୍କ କାହାର ସବୁ ନାନୁକୁ ଦେଖିକି ପିଲାଦିନ ମନେ ପଡ଼ୁଛି, ମୋତେ ଟିକେ କମେଣ୍ଟରେ କହିବେ। ଆଉ ସମସ୍ତେ ତ ସ୍କୁଲ ଯିବାକୁ ଏମିତି ନଖରା କରନ୍ତି ନିଦରୁ ଉଠିକି। ପିଲାଙ୍କର ଇଚ୍ଛା ହେଇନଥାଏ, ଇଚ୍ଛା ଥାଏ କେମିତି ମା ବାବାଙ୍କ ପାଖରେ ଟିକେ ରହିବୁ, ତାଙ୍କ ସାଙ୍ଗେ ଖେଳିବୁ, ବୁଲିବୁ, ଟାଇମ୍ ସ୍ପେଣ୍ଡ କରିବୁ, ଏତିକି। ତ ଏଠି ତାକୁ ବ୍ରସ୍ କରିବାକୁ ଦେଇକି ମୁଁ ତାର ଟିକେ ପାଣି ଭରିଦେବି, ତା ଟିଫିନ୍ ଭରିଦେବି। ଭରିକି ତାପରେ ତାକୁ ଗାଧେଇବାକୁ ନେଇକି ଯିବି। ଆଉ ସେ ଆଜି ସାଙ୍ଗମାନେ ଉଠୁ ଉଠୁକା ସକାଳୁ ଜିଦ୍ଦି କରୁଥିଲା ଯେ ମୁଁ ଗାଧେଇବି ବୋଲି। ମୁଁ କହିଲି, ନାହିଁ, ସକାଳୁ ସାଙ୍ଗେ ସାଙ୍ଗେ ସେଜରୁ ଉଠି ଯାଇ ଗାଧେଇଲେ ଶୀତ କରିବ, ଆଗ ବ୍ରସ୍ କରିଦିଏ, ତାପରେ ଟିକେ ନାକୁ ବସିକି ତାପରେ ଯାଇ ଗାଧେଇବୁ। ତ ଏଠି ବ୍ରସ୍ କରୁଛି। ଆଉ ଏବେ ମୁଁ ତାକୁ ଆଉ ବ୍ରସ୍ ହେରିକା କରଉନି, ସେ ନିଜେ ନିଜେ ତାର ବ୍ରସ୍ କରିକି ଟଙ୍ଗ କ୍ଲିନ୍ କରିଦେଉଛି। ତ ଏଠି ଦେଖନ୍ତୁ ସବୁ କରୁଛି। ଆଉ ଗୁନୁ ବାବା ବି ଅଛନ୍ତି, କିନ୍ତୁ ସିଏ ଯିବେନି ଛାଡ଼ିବାକୁ, ମୁଁ ତାକୁ ନେଇକି ଯିବି ଛାଡ଼ିବାକୁ। କାହିଁକିନା ମୋର ତ ଜାଣିଥିବେ ଆପଣମାନେ, ସବୁ ମାସରେ ମୁଁ ଯାଏ ଯେଉଁ ଚେକଅପ୍ ହେବା କରିବାକୁ ମୋର ଡାଇବେଟିସ୍ ଆଉ ଥାଇରଏଡ଼। ଯେହେତୁ ନାନୁର ଏକ୍ଜାମ୍ ଚାଲିଛି, ତ ମୁଁ ଆଉ ଯାଇପାରିବିନି। ସେଥିପାଇଁ ମୁଁ କହିଲି, ତୁମେ ଯାଇକି ନେଇ ଆସ। ଯଦି ନାନୁର ଏକ୍ଜାମ୍ ନଥାନ୍ତା, ତ ଛୁଟି କରିକି ତାକୁ ରଖିଦେଇଥାନ୍ତୁ, ସାଙ୍ଗରେ ନେଇଯାଇଥାନ୍ତୁ, ନହେଲେ ଭାଉଜ ଘର ପଠେଇ ଛାଡ଼ି ଦେଇଥାନ୍ତୁ, ଯେମିତି ସବୁବେଳେ ଛାଡ଼ିକି ଯାଉ। ଯେହେତୁ ତାର ଏକ୍ଜାମ୍ ଚାଲିଛି, ପିଲାଟାର ତ ଆଉ ସ୍କୁଲ ଛୁଟି କରିହେବନି। ତ ମୁଁ କହିଲି, ତୁମେ ଯାଅ ନେଇକି ଆସିବ ଭାରି। ତ ସିଏ ଆଣିକି ଆସିଲେ, ପୁଣି ଖାଇକି ସେ ଡ୍ୟୁଟି ଯିବେ। ମୋତେ ବି ରୋଷେଇ କରିବାର ଆଜି ଜଲ୍ଦି ଅଛି। ସେ ଯଦି ମାନେ ସକାଳୁ ପଳାନ୍ତି, ମୁଁ ଟିକେ ଡେରିକି ରୋଷେଇ କରେ, କିନ୍ତୁ ଯେଉଁଦିନ ସେ ଖାଇକି ଯାଆନ୍ତି, ମୁଁ ଟିକେ ଶୀଘ୍ର ରୋଷେଇ କରେ। ଆଉ ଏଠି ମୋ ନାନୁ ବ୍ରସ୍ କରିକି ଗାଧୁଆ ପାଧୁଆ କରିଦେଇଛି। ତାକୁ ମୁଁ ସକାଳୁ ସବୁଦିନ ଗାଧେଇକି ସ୍କୁଲ ଛାଡ଼େ। ତାକୁ କ'ଣ, ଗୁନୁକୁ ବି। ଆମେ ଯେତେବେଳେ ବାହାରେ ଥିଲୁ, ସେଠି ବି ପ୍ରବଳ ଶୀତ ହୁଏ। ତାପରେ ବି ମୁଁ ତାକୁ ଗରମ ପାଣି କରିକି ଗାଧେଇକି ତାକୁ ଛାଡ଼େ ଗୁନୁକୁ। ତ ଏଠି ନାନୁକୁ ବି ସେମିତି ସବୁଦିନ ସକାଳୁ ତାକୁ ମୁଁ ଗାଧେଇକି ସ୍କୁଲ ଛାଡ଼େ। ଆଉ ଏଠି ଦେଖନ୍ତୁ, ଗାଧେଇ ପାଧେଇକି ସବୁ ଏଠି ଖାଇସାରିଲାଣି ସେ। ତାର ତ ଖାଇବା ଜାଣିଥିବେ ଆପଣମାନେ, ବହୁତ ନଖରା। କ'ଣ ଟିକେ ଖାଇକି ତାର ସେ ଯାଉଛି। ଆଉ ତାପରେ ତାକୁ ମୁଁ ପିନ୍ଧା ପିନ୍ଧି କରିଦେଇଛି। ଆଉ ଏତେ ପତଳା ଯେ ସାର୍ଟ ପ୍ୟାଣ୍ଟ ଦେଖନ୍ତୁ କେମିତି ଢଳ ଢଳ ହେଉଛି। ପିଲାଟି ବସିଛି, କ୍ୟାମେରା ଆଡ଼େ ଅନଉନି ଆଉ କାନ୍ଦୁଛି। ମୋତେ କହୁଛି, "କ୍ୟାମେରା ବନ୍ଦ କରିଦିଏ।" କିନ୍ତୁ ମୁଁ କରିନି। ତାକୁ ମିଛରେ କହି ଯେ ମୁଁ କରିଦେଇଛି ବନ୍ଦ। ଆଉ କରିକି ମୁଁ ଲୁଚେଇକି ରଖିକି ତାକୁ ଏଠି ପିନ୍ଧା ପିନ୍ଧି କରୁଛି, କାହିଁକିନା ସ୍କୁଲ ଗଲାବେଳେ ତ ତାର ଟୋଟାଲି ଇଚ୍ଛା ନଥାଏ। ଯେହେତୁ ବାଧ୍ୟ କରିକି ଛାଡ଼ୁଛି, ତ ସେ କହୁଛି, "ମୋତେ ଭିଡ଼ିଓ ମୋର ଜମାରୁ ବି ବନାନି।" ତ ସବୁ କାମ ତାର ସରିଲାଣି। ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ତାକୁ ନେଇକି ମୁଁ ଛାଡ଼ି ଦେଇକି ଆସିବି। ଆଉ ଚାଲିକି ଯିବୁ ମା ପୁଅ ଯାକ। ତା ବାବା ଥିଲେ ବାଇକ୍ରେ ପଳେଇଥାନ୍ତା, କିନ୍ତୁ ତାକୁ କିନ୍ତୁ ମୋ ସାଙ୍ଗରେ ଚାଲିକି ପଛେ ଯିବ, ତା ବାବା ସାଙ୍ଗେ ବାଇକ୍ରେ ଯିବନି। କାରଣ କହିବ, "ମାମା ମୋତେ ନେଇକି ସେଠି ଛାଡ଼ିବ ଆଉ ସ୍କୁଲ ଠେଇ ପା ଦେବ, ଦେଲେ ମୁଁ ଯାଇକି ଯିବି।" ତ ଏମିତି ସବୁ ତା'ର ନିତ୍ୟକର୍ମ ସକାଳୁ ଏମିତି ସବୁ ଥାଏ। ଆଉ ଗାଧୁଆ ପାଧୁଆ ଏସବୁ ତ ମୁଁ ଦେଖେଇନି ଆପଣମାନଙ୍କୁ, କାହିଁକିନା ଯେହେତୁ ଗାଧଉଛି ନଙ୍ଗୁ ପଙ୍ଗେଇକି, ତ ଜାଣିଥିବେ ଆପଣମାନେ, ଭିଡ଼ିଓରେ ରେଷ୍ଟ୍ରିକ୍ସନ୍ ଲାଗିବ। ଆଉ ଏଠି ମୁଁ ତାକୁ ଛାଡ଼ିକି ଆସିକି ଟିକେ ଚୂଡ଼ା କଦଳୀ ଚକଟିକି ଖାଇଦେଉଛି, କାହିଁକିନା ଆଜି ହେଉଛି ଆଶ୍ୱିନ ମାସ ମଙ୍ଗଳବାର, ଆଉ ମୁଁ ମଙ୍ଗଳବାର କରିଛି। ତ ସେଥିପାଇଁ ଚୂଡ଼ା କଦଳୀ ଖାଇଦେଉଛି। ଆଉ ଭାତ ଫାତ ତ ଆଜି କିଛି ଖାଇବିନି। ଆଉ ସେଥିପାଇଁ ତାଙ୍କ ପାଇଁ ସବୁ ଆଜି ଅରୁଆରେ ସବୁ କରିଦେବି। ମୋର ଓଷା ଦିନ ମୁଁ ତାଙ୍କ ପାଇଁ ଅରୁଆ ଫରୁଆ କରିଦିଏ, ଆଉ ପିଆଜ ରସୁଣ କିଛି କରେନି। ଆଉ ମୁଁ 10-12 ବର୍ଷ ପୁରା କାଷ୍ଠା କରିଥିଲି, ଯେଉଁଟା ନିଶା ମଙ୍ଗଳବାର ଆପଣମାନେ ଜାଣିଥିବେ, ରାତିରେ ପୂଜା ସରିଲା ପରେ ଖିଆ ହୁଏ, ଖିଆ ବୋଲେ ପଣା ସରା ହୁଏ। କିନ୍ତୁ ଏବେ ଦେହ ଭଲ ନଥିବାରୁ, ମାନେ ଯେମିତି ମେଡ଼ିସିନ ଖାଉଛି, ସେଥିପାଇଁ ଏମିତି ଖାଇକି କରୁଛି। ଆଉ ଏଠି ରୋଷେଇ ଶେଷ। ରୋଷେଇରେ ଅରୁଆ, ଡାଲମା, ଶାଗ ଖରଡ଼ା ହେଇଛି, ସଜନା ଶାଗ ଖରଡ଼ା, ପୋଟଳ ଆଳୁ, ବାଦାମ ସବୁ ଦିଆ ହେଇକି ତରକାରୀ ହେଇଛି, ଯେଉଁଟାକି ମୁଁ ଦେଖେଇଥିଲି ଗୋଟେ ଥର, ଆଉ ଏବେ ସେୟାର କରିନି। ଆଉ ସାର୍ ଆସିଲା ବେଳକୁ ସଜନା ଶାଗ ଆଣିକି ଆସିଥିଲେ, ଆଉ ନାନୁକୁ ବି ସ୍କୁଲରୁ ଆଣିଥିଲେ ହେରି।
ତ ଏଠି ରୋଷେଇ ଶେଷ, ସାର୍ ଖାଉଛନ୍ତି, ଖାଇଲେ ଯିବେ। ତ ପୁଣି ଦେଖାଯାଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜୟ।